ଓଡିଶା ଖଣି ଉପରେ ଝାଡ଼ଖଣ୍ଡ ଖଣି ମାଫିଆଙ୍କ ନଜର। ଓଡିଶା ଖଣି ଉପରେ ଝାଡ଼ଖଣ୍ଡ ମାଫିଆଙ୍କ ନଜର। ଜଙ୍ଗଲ ଓ ଖଣି ବିଭାଗର ବାରମ୍ବାର ଚଢ଼ାଉ ପରେ ମଧ୍ୟ ବେଆଇନ ଭାବେ ପଡ଼ୋଶୀ ଝାଡ଼ଖଣ୍ଡ ପ୍ରଦେଶକୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ଲୁହା ପଥର ଓ ମାଙ୍ଗାନିଜ ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଗତ କିଛି ଦିନ ହେଲା ଏପରି ଏକାଧିକ ଘଟଣା ନଜରକୁ ଆସୁଥିବା ବେଳେ ରବିବାର ଭୋରରୁ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ତିନୋଟି ଟ୍ରକ୍ ଓ ଗୋଟିଏ ଜେସିବି ମେସିନ୍କୁ ଜବତ କରାଯାଇଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ରବିବାର ଭୋର 5 ଘଟିକା ସମୟରେ ବଡ଼ବିଲ ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତ ତାଙ୍କ ଟିମ୍କୁ ନେଇ ଠାକୁରାଣୀ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ରାଇକା ସଂରକ୍ଷିତ ଜଙ୍ଗଲରେ ବେଆଇନ ଭାବେ ମେସିନ୍ ଲଗାଇ ଲୁହାପଥର ଉତ୍ତୋଳନ ଚଳାଇଥିବା ଗୁପ୍ତ ସୂତ୍ରରୁ ଖବର ପାଇଥିଲେ। ତେବେ ବନ ବିଭାଗ ଟିମ୍ ଚଢ଼ାଉ କରି ଦୁଇଟି ଟ୍ରକ୍, ଯାହା ନମ୍ବର ରହିଛି JH 02 BP 4093, BR 01 GL 5489 ଓ ଗୋଟିଏ ଜେସିବି ମେସିନ୍, ଯାହାର ନମ୍ବର ରହିଛି OD 04 K 3275କୁ ଜବତ କରିଥିବା ବେଳେ ଅନ୍ଧାରର ସୁଯୋଗ ନେଇ ମାଫିଆମାନେ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଏଠାରୁ ଝାଡ଼ଖଣ୍ଡ ରାଜ୍ୟକୁ ଚୋରା ରାସ୍ତାରେ ବେଆଇନ ଭାବେ ଲୁହାପଥର ଚାଲାଣ ନିମନ୍ତେ ଯୋଜନା କରାଯାଇଥିବା ବେଳେ ଏଥିରେ ଝାଡ଼ଖଣ୍ଡ ରାଜ୍ୟ ଖଣି ମାଫିଆଙ୍କ ସମ୍ପୃକ୍ତି ଥିବା ବଡ଼ବିଲ ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତ ସୂଚନା ଦେଇଛନ୍ତି।
ରାତିର ଅପରେସନ।
କାଲି ଆମେ ଯେମିତି ରେଗୁଲାର ପେଟ୍ରୋଲିଂ କରୁ, ମୋ ଷ୍ଟାଫଙ୍କ ସହିତ ମୁଁ ସେମିତି ରେଗୁଲାର ପେଟ୍ରୋଲିଂ କରୁଥିଲି। ସେତେବେଳେ ଗୋଟେ ଫୋନ୍ ମୋର ଇନଫର୍ମର ଗୋଟେ କଲ୍ କଲେ ଯେ ଏମିତି ଠାକୁରାଣୀ ରିଜର୍ଭ ଭିତରେ ଦୁଇଟା ଗାଡ଼ି, ଗୋଟେ ଜେସିବି ପଶୁଛନ୍ତି ଆଇରନ୍ ଓର୍ ଜଙ୍ଗଲ ଭିତରୁ ବାହାର କରିକି ନେବା ପାଇଁ। ଇନଫର୍ମେସନ୍ ପାଇଲା ପରେ ମୁଁ ମୋ ଷ୍ଟାଫଙ୍କ ସହିତ ସେଠି ଗଲି। ଦେଖିଲି ଆକ୍ଚୁଆଲି ଦୁଇଟା ଗାଡ଼ି ଅଲରେଡ଼ି ଜଙ୍ଗଲ ଭିତରେ ପଶିକି ଲୋଡ଼ିଂ ଷ୍ଟାର୍ଟ କରିଦେଲେଣି। ଯେତେବେଳେ ଆମକୁ ସେ ପହଞ୍ଚିବାର ଦେଖିଲେ, ସେ ଆକ୍ୟୁଜ୍ ଗୁଡ଼ାକ ସେଠି ଦୌଡ଼ିକି ପଳେଇଲେ। ଯେହେତୁ ରାତି ଥିଲା, ଆଉ ତାଙ୍କୁ ଗୋଡ଼େଇକି ଧରିବା ଟିକେ ସୁବିଧା ହେଇପାରିଲାନି। ତ ଆମେ ଚେଷ୍ଟା କରୁ ସେମାନଙ୍କୁ ବର୍ତ୍ତମାନ ଧରିବା ପାଇଁ। On the spot ଦେଖିଲୁ, ସେ ଆଗରୁ ବି ସେଠୁ ଦୁଇ ତିନି ଟ୍ରିପ୍ ସେମାନେ ନେଇଯାଇଛନ୍ତି ଆଇରନ୍ ଓର୍, ଯେଉଁଟାକି ସ୍ମଗଲର ମାନେ ବିଶେଷ କରି ଝାଡ଼ଖଣ୍ଡର କିଛି ଲୋକାଲ ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି। ଲୋକଙ୍କ ସୁବିଧା ପାଇଁ ଗୋଟେ ରାସ୍ତା ସେଠି ଦିଆଗଲା, କିନ୍ତୁ ତାର ଅପବ୍ୟବହାର କରୁଛନ୍ତି ଚୋରମାନେ। ତାକୁ କେମିତି ବାରଣ କରାଯାଇପାରିବ ସେ ଅପବ୍ୟବହାର, ତାକୁ ଆମେ ଚେଷ୍ଟା କରୁଛୁ। ଡିଏଫଓ ନିର୍ଦ୍ଦେଶ କ୍ରମେ ଏସବୁ କାମ ହେଇଛି। ଆମେ ଚେଷ୍ଟା କରୁଛୁ ସେ ଅନ୍ୟ ଆଗକୁ ଯେମିତି ଏମିତି କାମ ସେମାନେ ନ କରିବେ କି ଜଙ୍ଗଲ ଚୋରି ନ ହେବ, ତା ପାଇଁ ସଜାଗ ଆହୁରି ବି ରହିବୁ।
କେତୋଟି ଗାଡ଼ି ସିଜ୍ କରୁଛ?
ଦୁଇଟା ଟ୍ରକ୍ ଆଉ ଗୋଟେ ଜେସିବି ସିଜ୍ ହେଇଛି।
ଆଉ ଏପଟେ ଅନ୍ୟ ପଟୁ ଗୋଟେ ଟ୍ରକ୍ ସିଜ୍
କାଲି ବି ସେ ମୁଁ ଆକ୍ଚୁଆଲି ଚାରିଟା ଜାଗା ଟ୍ରାକିଂ ରଖିଥିଲି ଗାଡ଼ି ଧରିବା ପାଇଁ, ଯେଉଁମାନେ କି ରେଗୁଲାର ଏମିତି ବଦମାସି କରୁଛନ୍ତି। ତା ଭିତରେ ଯୋଡ଼ାରୁ ବି ଗୋଟେ ଗାଡ଼ି ଡିପାର୍ଟମେଣ୍ଟ ସିଜ୍ କରିବାରେ ସଫଳ ହେଇଛି। ସେ ସେମିତି ଏଇ ସମାନ ଲିଙ୍କର ହିଁ ଥିଲା, ଯେଉଁମାନେ କି ସବୁ ଝାଡ଼ଖଣ୍ଡକୁ ଚାଲାଣ କରୁଛନ୍ତି ଆଇରନ୍ ଓର୍ ଇଲିଗାଲି। ପ୍ରାୟ ଆକ୍ଟିଭିଟି ଜଙ୍ଗଲ, ରେଲୱେ ସାଇଡ଼ିଂ, ଯେଉଁ ପୁରୁଣା ମାଇନ୍ସରେ ପଡ଼ିଥିବା ଆଇରନ୍ ଓର୍, ମାଙ୍ଗାନିଜ୍, ଏଇସବୁ ସେମାନେ ଟାର୍ଗେଟ୍ କରୁଛନ୍ତି। ଆଉ ବହୁତ ଗୁଡ଼ାଏ ଏବେ ଧରା ହେଲାଣି ଗାଡ଼ି। ଆମେ ଚେଷ୍ଟା କରୁଛୁ ଆଉ ଯେମିତି ଏଇ ଇଲିଗାଲ ଆକ୍ଟିଭିଟି କମ୍ପ୍ଲିଟ୍ ବନ୍ଦ ହେବ, ସେଥିପାଇଁ ଡିପାର୍ଟମେଣ୍ଟ ପୁରା ସଜାଗ ଅଛି ଏବଂ ପଦକ୍ଷେପ ନେଉଛି।
ବର୍ତ୍ତମାନ ସୁଦ୍ଧା ବଡ଼ ମାଛ ଧରା ପଡ଼ିଲାଣି?
ଦୁଇଟା ଆକ୍ଚୁଆଲି ଗତ ସିଜନରେ ଗୋଟେ ସିଜ୍ ହେଇଥିଲା ମାଙ୍ଗାନିଜ୍ କ୍ରସର। ସେଥିରେ ଗୁଡ଼ାଏ ଲୋକ ଲିଙ୍କ ଥିଲେ, ଯାହାର ସେଇ ଚେନ୍ଟାକୁ ପୁରା ବ୍ରେକ୍ କରାହେଇଛି। ବର୍ତ୍ତମାନ ଇଲିଗାଲ ଟ୍ରାନ୍ସପୋର୍ଟିଂ ମାଙ୍ଗାନିଜ୍ ପ୍ରାୟ ଏ ଏରିଆରେ ବନ୍ଦ ଅଛି। ଯେଉଁ କ୍ରସରଟି ଭଙ୍ଗା ହେଲା, ତା ଭିତରେ ବହୁତ ଗୁଡ଼ାଏ ଲୋକ ମାଙ୍ଗାନିଜ୍ କାମ ବି ଛାଡ଼ିଲେଣି, ଚୋରା ମାଙ୍ଗାନିଜ୍ କାମ ଛାଡ଼ି ଦେଇଛନ୍ତି। ଆମେ ଚେଷ୍ଟା କରୁଛୁ ଏ ଚୋରାଟାକୁ ଟୋଟାଲ ବନ୍ଦ କରିବାକୁ କେମିତି ଚେଷ୍ଟା କରୁଛୁ।
ସେହିପରି ଜୁରୁଡ଼ି ସଂରକ୍ଷିତ ଜଙ୍ଗଲରେ ବେଆଇନ ଭାବେ ଲୁହାପଥର ବୋଝେଇ ଚାଲିଥିବା ବେଳେ ଯୋଡ଼ା ଓ ଚମ୍ପୁଆ ବନ ବିଭାଗର ଟିମ୍ ମିଳିତ ଚଢ଼ାଉ କରିଥିଲେ। ତେବେ ବେଆଇନ ଭାବେ ଲୁହାପଥର ବୋଝେଇ କରୁଥିବା ଏକ ଟ୍ରକ୍ JH 02 AN 8410 ପ୍ରାୟ 5 ଟନ୍ ଲୁହାପଥର ନେଇ ସେଠାରୁ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଟ୍ରକ୍ଟିକୁ ଯୋଡ଼ା ଡିଏଭି ସ୍କୁଲ ନିକଟରୁ ଧରାଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।